ଦର୍ଶକ ବନ୍ଧୁ, ମୁଁ ବିରାଜିନୀ ବି ନ୍ୟୁଜ୍ ପକ୍ଷରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ବିଧବା ନାରୀକୁ ବିବାହ କରିବାର ଲାଭ ଜାଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ବନ୍ଧୁଗଣ, ପିଲାବେଳରୁ ହିଁ ପ୍ରତ୍ୟେକ ଝିଅର ସ୍ୱପ୍ନ ଥାଏ କି ତାର ବିବାହ ଗୋଟିଏ ଭଲ ପୁଅ ସହିତ ହେବ ବୋଲି, ତାହାର ସ୍ୱାମୀ ତାକୁ ସବୁବେଳ ପାଇଁ ଖୁସିରେ ରଖନ୍ତୁ। ସେହିପରି ଝିଅ ଯେତେବେଳେ ବଡ଼ ହୋଇଥାଏ, ତାର ହାତକୁ ଅନ୍ୟ ଜଣଙ୍କ ହାତରେ ଦିଆଯାଇଥାଏ ଏବଂ ପରେ ସେ ଗୋଟିଏ ସମୟରେ ହିଁ ପର ଘରର ହୋଇଯାଏ। ଝିଅମାନଙ୍କ ପାଇଁ ସେମାନଙ୍କ ଶାଶୁଘର ସବୁକିଛି ଅଟେ। କିଛି ଘରର ଝିଅମାନେ ନିଜ ଜୀବନରେ ସୁଖରେ ରହୁଥିବା ବେଳେ ଆଉ କିଛି ଘରର ଝିଅମାନେ ଶାଶୁଘରେ ଆସିବାର କିଛି ଦିନ ମଧ୍ୟରେ ବିଧବା ହୋଇଯାଆନ୍ତି। ତାହା ସେମାନଙ୍କ ଭାଗ୍ୟରେ ହିଁ ଲେଖା ରହିଥାଏ। ସେମିତିରେ ଆମେ ଏଠାରେ ଆପଣମାନଙ୍କୁ ସେହି ବିଧବା ନାରୀମାନଙ୍କୁ ବିବାହ କଲେ କେଉଁ ସବୁ ଫାଇଦା ହୋଇଥାଏ, ସେହି ସମ୍ପର୍କରେ ଆପଣମାନଙ୍କୁ ଜଣାଇବୁ। ପ୍ରଥମେ ଯଦି ଆପଣମାନେ କୌଣସି ବିଧବାକୁ ବିବାହ କରିବା ପାଇଁ ଚେଷ୍ଟା କରନ୍ତି, ତେବେ ସେ ପ୍ରଥମେ ଆପଣଙ୍କୁ ସବୁ ସମୟରେ ଖୁସିରେ ରଖିବା ପାଇଁ ଚେଷ୍ଟା କରିବ ଏବଂ ଆପଣମାନଙ୍କୁ ନିଶ୍ଚିତ ଭାବେ ବହୁତ ଭଲ ଅନୁଭବ ହେବ, କାରଣ ସେ ନୂଆ ବୋହୂ ପରି ସେ ଆପଣଙ୍କ ସହିତ ଝଗଡ଼ା କରିବେ ନାହିଁ, ସବୁବେଳେ ଆପଣଙ୍କୁ ଆଦର କରିବେ। ଯେତେବେଳେ ଆପଣଙ୍କ ପାଖରେ ଛିଡ଼ା ହେବାକୁ କେହି ନଥିବେ, ହେଲେ ସେ ସେହି ସମୟରେ ଆପଣଙ୍କ ପାଖରେ ଛିଡ଼ା ହେବେ ଏବଂ ଆପଣଙ୍କୁ ଆଦର କରିବେ। ସବୁ ସମୟରେ ନିଜର ମହତ୍ତ୍ୱପୂର୍ଣ୍ଣ ସମୟ ମଧ୍ୟ ଦେବେ। ସେହିପରି ସେମାନଙ୍କୁ ପ୍ରଥମେ ଯେମିତି ଗର୍ବ ହୋଇଥାଏ ଏବଂ ଜୀବନକୁ ସେମାନେ ବୁଝିନଥାନ୍ତି, ହେଲେ ବିଧବା ହେବା ପରେ ସବୁ ନାରୀମାନେ ସବୁକିଛି ବୁଝିପାରିଥାନ୍ତି। ପରେ ଯେଉଁମାନଙ୍କୁ ବିବାହ କରନ୍ତି, ସେମାନଙ୍କୁ ସବୁବେଳେ ଖୁସିରେ ରଖିବା ପାଇଁ ଚେଷ୍ଟା କରିଥାନ୍ତି। ତେବେ ବନ୍ଧୁଗଣ, ଆପଣମାନେ ନିଶ୍ଚିତ ଭାବେ ଜାଣିପାରୁଥିବେ କି ଜଣେ ବିଧବାକୁ ବିବାହ କରିବାର କ'ଣ କ'ଣ ସବୁ ଫାଇଦା ହୋଇଥାଏ। ବନ୍ଧୁଗଣ, ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦେବା ସହ ନିଜ ସାଙ୍ଗମାନଙ୍କ ସହିତ ସେୟାର ନିହାତି କରନ୍ତୁ। ଦୈନନ୍ଦିନ ଜୀବନରେ ଘଟୁଥିବା ଘଟଣାର ଖବର ସହିତ ଅପଡେଟ୍ ରହିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।